ଭତ୍ତା 3000 କେବେ ହେବ ଘୋଷଣା? କେମିତି ଥିଲା ସରକାରଙ୍କର ସେଇ ନିର୍ବାଚନ ପ୍ରତିଶ୍ରୁତି? ଆସନ୍ତୁ ଶୁଣିବା ସ୍ୱତନ୍ତ୍ର ରିପୋର୍ଟ।
ଲୋକ ବହୁତ ଆଶା ଭରସା ରଖିଥିଲେ ଯେ ଆମେ ଭତ୍ତାଟା ଆମର ବୃଦ୍ଧି ହେବ, 3000 ଟଙ୍କା ଭତ୍ତା। ସେ ସଂକଳ୍ପତ୍ରରେ କହିଥିଲେ ସରକାର, ବିଜେପି ସରକାର କହିଥିଲେ ସେତେବେଳେ ନିର୍ବାଚନ ସମୟରେ ଯେ ଆମେ 1000 ଟଙ୍କାକୁ 3000 କରିବୁ, 60ରୁ 80 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକମାନଙ୍କର, 80ରୁ ଅଧିକ 3500 କରିବୁ, ଏଭଳି ସବୁ ପ୍ରତିଶ୍ରୁତି ଦେଇଥିଲେ।
ହେ ମୋହନ ସରକାର, ଭୁଲିଗଲ କି ତୁମ ପ୍ରତିଶ୍ରୁତି? କହିଥିଲ ସରକାରକୁ ଆସିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବ 3000। କୁଆଡ଼େ ଗଲା ତୁମ ନିର୍ବାଚନ ପ୍ରତିଶ୍ରୁତି? ସରକାରକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବାକୁ ବସିଲା, କେବେ ଦେବ ଭତ୍ତା 3000? ଚାତକ ପରି ଅନେଇଛନ୍ତି ଦୁଃଖରେ ଦିନ କାଟୁଥିବା ସେଇ ମା ବାପାମାନେ। ଥରେ ଯାଇ ଗାଁ ଗାଁରେ ଦେଖ କ'ଣ କରୁଛନ୍ତି ସେଇ ଭତ୍ତା ହିତାଧିକାରୀ। କିଏ ମେଡ଼ିସିନ କିଣିପାରୁନି ତ କିଏ ଖାଇବାକୁ ପାଉନି, ଆଉ କିଏ ରହିବା ପାଇଁ ମୁଣ୍ଡ ଗେଞ୍ଜି ପାରୁନି। ଯଦି ଆଗକୁ ସେଇ ଅସହାୟ ମଣିଷର ଦୁଃଖ ପୂରଣ ନ କର, ଆଗକୁ ତୁମେ ସେଇମାନଙ୍କ ରୋଷର ଶିକାର ହେବ। ଖୁବ୍ ଶୀଘ୍ର ଭତ୍ତା 3000 ଦେଇ ସମସ୍ତଙ୍କ ମନରେ ହସ ଫୁଟାଅ। କଥା ଦେଇ କଥା ରଖ।
ଦଉଛି 3000 ଆମର ଦରକାର, ଆମେ ତାକୁ ମୁଂସ କରିବୁ। ଆଉ ଏଇ ହଜାରଟା ଆମର ଦରକାର ନାହିଁ। ଏଟା କିସଟା ହଉଛି? ତେଲ ହଉଛି ନା ଲୁଣ ହଉଛି ନା ଭାତ ହଉଛି?
ଭତ୍ତା ସମ୍ପର୍କିତ ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.
ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି? ଆଜ୍ଞା କଣ ରାଗିଗଲେ କି?
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।